ସେନକୋ ଗୋଲ୍ଡ ଏଣ୍ଡ ଡାଇମଣ୍ଡ ସୋରୁମକୁ ନୂତନ ଭାବେ ଉଦ୍ଘାଟନ କଲେ ଚଳଚ୍ଚିତ୍ର ଅଭିନେତ୍ରୀ ତମନ୍ନା। ବହୁ ଚର୍ଚ୍ଚିତ ଯାଜପୁର ସହରର ସେନକୋ ଗୋଲ୍ଡ ଏଣ୍ଡ ଡାଇମଣ୍ଡ ସୋରୁମ ଏବେ ନୂତନ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଦିବସରେ ଚଳଚ୍ଚିତ୍ର ଅଭିନେତ୍ରୀ ତମନ୍ନା ଭାୟକ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ସେନକୋ ଗୋଲ୍ଡ ଏଣ୍ଡ ଡାଇମଣ୍ଡ ସୋରୁମ ଏକ ନିଆରା ସୋରୁମ, ଯେଉଁଥିରେ ସଦା ସର୍ବଦା ବିଭିନ୍ନ ପ୍ରକାର ଡିଜାଇନ, ଅତ୍ୟାଧୁନିକ ଶୈଳୀରେ ସୁନା ଗହଣା ଓ ହୀରାର ନିର୍ଭର ଯୋଗ୍ୟ ପ୍ରତିଷ୍ଠାନ ଅଟେ। ଗ୍ରାହକମାନଙ୍କ ପାଇଁ ସୁବିଧା ସୁଯୋଗ ଓ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ତେଣୁ ସମସ୍ତ ଗ୍ରାହକମାନେ ନିଶ୍ଚିତ ଏହି ସୋରୁମକୁ ଅଳଙ୍କାର କିଣିବାକୁ ଆସିବା ଦରକାର ବୋଲି କହନ୍ତି ଅଭିନେତ୍ରୀ ତମନ୍ନା।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଯାଜପୁର ରୋଡ଼ରେ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ବହୁତ ହି ସୁନ୍ଦର ସୋରୁମ୍ ଓପନିଂ ହେଇଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଏତେ ବଡ଼ ଆଉ ଏତେ ସୋରୁମ୍, ଏତେ ସୁନ୍ଦର ସୋରୁମ୍କୁ ଦେଖିକି ଯାଜପୁର ରୋଡ଼ରେ ଯେଉଁଟା ଆଜି ଓପନିଂ ହେଲା। ଆଣ୍ଡ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସବୁବେଳେ ମୋର one of my favourite brand ରହିଛି, because ତାଙ୍କର ଫୋକସ୍ ସବୁବେଳେ ଥାଏ କି କେମିତି ତାଙ୍କ ଡିଜାଇନ୍ସରେ ନ୍ୟୁନେସ୍ ନେଇକି ଆସିବେ ତାଙ୍କ କଷ୍ଟମର୍ସ ପାଇଁ। ଆଣ୍ଡ ଆଉ ଗୋଟେ ଜିନିଷ, ସେମାନେ ସବୁବେଳେ ତାଙ୍କ କଷ୍ଟମର୍ସ ପାଇଁ କେମିତି ଗୋଟେ ଟେନସନ୍ ଫ୍ରି ଆଉ ଗୋଟେ ମାନେ ଫ୍ରି ଆଣ୍ଡ ଗୋଟେ ଲାଇଟ୍ ୱେରେ ଆସିକି ସେମାନେ ପରଚେଜିଂ କରିପାରିବେ, ତା ଉପରେ ସବୁବେଳେ ଫୋକସ୍ ଥାଏ। ସୋ ମୁଁ ଆଶା କରୁଛି ଏଇସବୁ ଜିନିଷକୁ ଆଗକୁ ଆହୁରି ଆଗକୁ ନେଇକି ଯିବ ଏଇ ସୋରୁମ୍ ଯେଉଁଟା ଯାଜପୁର ରୋଡ଼ରେ ଓପନ୍ ହେଇଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆସନ୍ତୁ ଆଣ୍ଡ ନିଜର ଏଇ ନ୍ୟୁ ସପିଂ ଏକ୍ସପିରିଏନ୍ସକୁ ଏଇଠି ଆସିକି ଆହୁରି ଗ୍ରାଣ୍ଡ ବନାନ୍ତୁ। ଏଇଠି ଆସିକି ଜୁଏଲାରୀ ସପିଂ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ସ ହେଇଛି, ମୁଁ ଯେତିକି ଆସିକି ଦେଖିଛି। ଆଣ୍ଡ ୟେସ୍, ଡାଇମଣ୍ଡ ଡିଜାଇନ୍ସ ମୁଁ ପିନ୍ଧିବିଛି ଏଇ ସୋରୁମ୍ର। ସୋ I Hope କି ଆପଣ ନିଶ୍ଚୟ ଆସିବେ ଆଣ୍ଡ ଏକ୍ସପିରିଏନ୍ସ କରିବେ।
ସୂଚନା ଥାଉ କି, ଏହି ଚର୍ଚ୍ଚିତ ସୋରୁମ ଏକ ଚୋରିର ଶିକାର ହେବା ପରେ କିଛି ଦିନ ବ୍ୟବଧାନ ପରେ ପୁନର୍ବାର ନୂତନ ଭାବେ ଅତ୍ୟାଧୁନିକ ଶୈଳୀରେ ରୂପାନ୍ତରିତ ହୋଇ ଆଜି ଉଦ୍ଘାଟନ କରାଯାଇଛି, ଯାହାକୁ ନେଇ ସହରରେ ବେଶ ଚର୍ଚ୍ଚା ହୋଇଛି।
କି ଏତେ ବଡ଼ ଦୁର୍ଘଟଣା ଘଟିବା ପରେ ବି ବ୍ୟାସନଗର ସହରରେ ମୋର ବନ୍ଧୁ ଯିଏ ସେନକୋ ଗୋଲ୍ଡର ପାର୍ଟନର୍ ଅଛନ୍ତି, ପୁଣି ନିଜର ଅନୁଷ୍ଠାନକୁ ଏତେ ଉତ୍ତମ ରୂପେ ସଜାଡ଼ି ଆଜି ଗ୍ରାହକଙ୍କ ମନକୁ ଜିତିଛନ୍ତି। ବହୁତ ନୂଆ ଡିଜାଇନ୍ର ଅଳଙ୍କାର ସବୁ ଆସିଛି ଏଥିରେ। ବ୍ୟାସନଗର ସହରବାସୀ ୟାକୁ ଦେଖି ବହୁତ ଖୁସି ଅଛନ୍ତି। ସବୁଠୁ ବଡ଼ କଥା ଯେ ଏଡ଼େ ବଡ଼ ଘଟଣାରୁ ବାହାରିକି ପୁଣି ପୁନର୍ବାର ନିଜକୁ ଛିଡ଼ା କରିବା, ଏହା ଏକ ଛୋଟ କଥା ନୁହେଁ। ଯାହା ହଉ, ବ୍ୟାସନଗରର ବ୍ୟବସାୟୀ ଏହାକୁ ଛିଡ଼ା କରି ଏକ ଆଦର୍ଶ ପରିଚୟ ସୃଷ୍ଟି କରିଛନ୍ତି ଯେ ସବୁ ସମସ୍ୟାରେ ସମାଧାନ ଅଛି ଆଉ ଉଦ୍ୟମ ଥିଲେ ସବୁ ସମ୍ଭବ। ଧନ୍ୟବାଦ।
ବିଶେଷ କରି ପୂର୍ବ ଅପେକ୍ଷା ଏବେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି।
ମୁଁ ଆଜ୍ଞା ଏଠି 5 ବର୍ଷ ହେବ ଆସୁଛି। ଓଭରଅଲ୍ ସୁନା ଭଲ, ଡିଜାଇନ୍ ଭଲ, ସବୁ ଜିନିଷ ଭଲ। ମାନେ ଯେଉଁମାନେ ଅଛନ୍ତି, ସେଲର୍ ମାନେ ଅଛନ୍ତି, ସେମାନେ ବି ବଢ଼ିଆ ବିହେଭିଅର୍ ଦେଖାନ୍ତି, ଯେଉଁଟାକି ନିହାତି ଦରକାର ଗୋଟେ ବିଜନେସ୍ରେ। ଆଉ କ'ଣ ସବୁ ତ ନେଉଛି ଏଠୁ, ଆଉ କ'ଣ ନେବି, ଆଉ କ'ଣ କହିବି?
ଏହି ସୋରୁମରେ ପ୍ରତ୍ୟେକ ଗ୍ରାହକମାନଙ୍କ ପାଇଁ ଉଚିତ ମୂଲ୍ୟ, ଉଚିତ ସମ୍ମାନ ସହ ବିଭିନ୍ନ ସୁବିଧା ଓ ସୁଯୋଗକୁ ପ୍ରାଧାନ୍ୟ ଦିଆଯିବ ବୋଲି କୁହାଯାଇଛି। ଏନେଇ ସେନକୋ ଗୋଲ୍ଡ ଏଣ୍ଡ ଡାଇମଣ୍ଡ ସୋରୁମ ପ୍ରତି ସହରରେ ବେଶ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।